ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 15 ନମ୍ବର ୱାର୍ଡ ଆଳଭା ସ୍ଥିତ ସର୍ବପ୍ରାଚୀନ ବାସୁଦେବ ମନ୍ଦିରରେ ପବିତ୍ର ଭାଗବତ ଜନ୍ମ ଉତ୍ସବ ତିଥି ଅବସରରେ ଭାଗବତ ବାସୁଦେବ ଗୋସାଇଙ୍କ ନୂଆ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ପ୍ରଭୁଙ୍କ ନୀତିକାନ୍ତି ବୈଦିକ ରୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ଗ୍ରାମର ପୁରୁଷ ଓ ମହିଳାମାନେ ଭକ୍ତି ସହକାରେ ପ୍ରଭୁ ବାସୁଦେବଙ୍କ ନୂତନ ବିଗ୍ରହକୁ ସୁସଜ୍ଜିତ ବିମାନରେ ବସାଇ ଗ୍ରାମ୍ୟ ପରିକ୍ରମା କରାଇଥିଲେ। ସହସ୍ର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ପକାଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭାଗବତ ଗୋସାଇଙ୍କ ବିଗ୍ରହକୁ ମନ୍ଦିର ପର୍ଯ୍ୟନ୍ତ ଆଣିଥିଲେ। ପରେ ପୂଜାର୍ଚ୍ଚନା କରାଯାଇ ବାସୁଦେବଙ୍କ ନୂତନ ବିଗ୍ରହକୁ ମନ୍ଦିର ପ୍ରବେଶ କରାଇଥିଲେ। ପରମଶାସ୍ତ୍ର ଭାଗବତ ଯୁଗେ ଯୁଗେ ପ୍ରତିଟି ଓଡ଼ିଆଙ୍କ ଆଧ୍ୟାତ୍ମିକ ଭାବଧାରାକୁ ଉଜ୍ଜୀବିତ କରି ରଖିବା ସହିତ ଶ୍ରୀମଦ୍ ଭାଗବତ ବାଣୀ ପ୍ରତ୍ୟେକଙ୍କୁ ଦିଗ୍ଦର୍ଶନ ଦେଇ ଆସୁଥିବାରୁ ଭାଗବତର ଗାରିମାମୟ ଅଧ୍ୟାୟକୁ ଯୁବପିଢ଼ି ଅନୁକରଣ କରିବା ଉଚିତ ବୋଲି ପଣ୍ଡିତ ଶ୍ରୀବତ୍ସ ଦାସ ଆଲୋଚନା କରିଥିଲେ। ଏହି ଆଧ୍ୟାତ୍ମିକ ପରିବେଶରେ ସହସ୍ର ଶ୍ରଦ୍ଧାଳୁ ସମେତ ଗ୍ରାମବାସୀ ପ୍ରଭୁ ବାସୁଦେବ ଗୋସାଇଙ୍କୁ ଦର୍ଶନ କରି କୃପା ଲାଭ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ମହିଳା କୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ ପରିବେଷଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଟୁକୁନା ଓରଫ ସଦାନନ୍ଦ, ଉଦୟନାଥ, ରୁଦ୍ର, ଭରତ, ସନ୍ଧ୍ୟାରାଣୀ, ଆରତୀ ଓ କାମଦେବ ପ୍ରମୁଖ ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ପରିଚୟ ଦେବେ।
ଓମ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମ। ପୂଜକ ଶ୍ରୀବତ୍ସ ଦାସ, ମୋ ଘର ନିମପୁର ଶାସନ। ମୋ ସାଥିରେ ଅନ୍ୟ ପୂଜକମାନେ ଅଛନ୍ତି ଅଳଭାର।
ଆଜି ବାସୁଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହେଲା, କଣ ରୀତିନୀତି ଥିଲା?
ରୀତିନୀତି ଥିଲା, ବିଗ୍ରହ ପ୍ରତିଷ୍ଠା ଥିଲେ। ବିଗ୍ରହ କାଲି ଆସିଥିଲେ, ଧାନ ଶୟନ କରିଥିଲେ। ଆଜି ସକାଳୁ କଳସ ଯାତ୍ରା ହୋଇଥିଲା। ଗୁରୁ ପୂଜା, ଧରିତ୍ରୀ ପୂଜା, ଶାଲା ପ୍ରବେଶ, ଗୋପୂଜା ନୀତିନୀତିରେ ହୋଇଥିଲା। ତାପରେ ଯେଉଁ ଅଗ୍ନି ସ୍ଥାପନ ହୋଇଥିଲା ଆମର 3ଟା ବେଳେ, ବିଗ୍ରହ ପ୍ରତିଷ୍ଠା ହେଇଥିଲେ 5ଟା ବେଳେ, ଆଉ ଯଜ୍ଞ ପୂର୍ଣ୍ଣାହୁତି ଥିଲା 10:30 ବେଳେ। ଆଉ ଅଳଭା ଗ୍ରାମର ସମସ୍ତ ଭକ୍ତମାନେ ଅତି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତି ଅଛନ୍ତି, ଭାବ ଅଛି। ସମସ୍ତେ ଆମକୁ ଆନନ୍ଦ ଲାଗିଲା କାମ କରିବା ପାଇଁ। ଆଉ ପୂର୍ଣ୍ଣାହୁତି ସରିବା ପରେ ଭଲ ଖୁସି ଲାଗୁଛି ଆମକୁ।
ପରିଚୟ ଦେବେ।
ଓଁ ନମୋ ଭଗବତେ ବାସୁଦେବାୟ। ମୋ ନାମ ହେଉଛି କାମଦେବ। ଆମ ଘର ହେଉଛି ଅଳଭା।
ଆଜି ବାସୁଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଛି, କଣ କହିବେ?
ବାସୁଦେବ ହେଉଛି ଆମ ଅଳଭା ଗ୍ରାମର ବହୁ ପୁରାତନ ଠାକୁର ଏବଂ ଗ୍ରାମବାସୀମାନେ ସମସ୍ତେ ବାସୁଦେବଙ୍କ ପୂଜା କରନ୍ତି ଏବଂ ଆଜି ଦିନରେ ବାସୁଦେବଙ୍କର ପୁରୁଣା ମୂର୍ତ୍ତିକି ବିସର୍ଜନ କରାଯାଇ ନୂତନ ମୂର୍ତ୍ତି ସ୍ଥାପନ କରାଯାଇଅଛି। ଏବଂ ବାସୁଦେବ ହେଉଛନ୍ତି ଆମ ଗାଁର ମଉଡ଼ମଣି। ଆମର ବିପଦ ଆପଦରେ ସବୁବେଳେ ଆମକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ବାସୁଦେବ ହେଉଛନ୍ତି ସମସ୍ତ ବିପଦ ଆପଦର ଠାକୁର ଏବଂ ଆମର ସମସ୍ତଙ୍କର ମାନେ ସହାୟ ହୁଅନ୍ତି ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବାସୁଦେବଙ୍କ ପାଖରେ ଶରଣାଗତ ଅଛନ୍ତି।
ଆପଣ ନାଁ କହିବେ?
ମୋ ନାଁ ଉଦୟନାଥ ମଳିକ।
ତେଣୁ ଆପଣ ଗାଁରେ ଯୋଉ ବାସୁଦେବଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ବିଗ୍ରହ ପ୍ରତିଷ୍ଠା ହେଇଛି, କଣ କହିବେ?
ଆମର ଗାଁର ଯେଉଁ ବାସୁଦେବର ସମସ୍ତଙ୍କ ଆନନ୍ଦରେ ଆଜି ଆମେ ସମସ୍ତ ଖୁସି ଅଛୁ। ତେଣୁ ଏଟା 200 ବର୍ଷର ଠାକୁର କ'ଣ ଆମେ ବାପା ସନ୍ତାପ କରୁଛନ୍ତି କହିପାରିବୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।